ସଖିଲୋ, ପ୍ରଭାତ ପାହିଗଲା,
ଓ ଲୋ, ନାଇଁ ଲୋ ସଖୀ, ଆଉ ଟିକେ ବାକି ଅଛି।
ଆହୁରି ଅଛି।
ହଁ ଲୋ ସଖୀ।
ନାଇଁ ସଖୀ, ଆଉ ଯଦି ପ୍ରଭାତକୁ ଅନେଇବା ତାହେଲେ ଟାଇମ ଯିବ ଆମର।
ହଁ ହଁ,
ପାହିଗଲାଣି ତ।
ତାହେଲେ ଏ ସଖୀ, ତାହେଲେ ଟିକେ ଚଞ୍ଚଳ ଚଞ୍ଚଳ ଆସଲ ସଖୀ।
ହଁ, ଚାଲୁନ, ଡେରି କରୁଛ?
ଆଲୋ ନାନୀ, ଆମ ରାଧା ଡାକୁଛନ୍ତି, ବର୍ତ୍ତମାନ ଆମେ ଫୁଲ ଉଦ୍ୟାନକୁ ଯିବା।
ହଁ।
ଟିକେ ଆମ ସହସ୍ର ଗୋପୀମାନଙ୍କୁ ଟିକେ ତମେ ଡାକିଦେଲ।
ଆଲୋ ନାନୀ, ଆଲୋ ସହସ୍ର ଗୋପୀ ମାନଙ୍କୁ ଡାକିବି କଣ?
ହଲୋ।
ମୋର ତ ମନଟା ଭଲ ଲାଗୁନି ଯିବିନି ବୋଲି।
ଆଲୋ, କଣ ହେଇଛି କିଲୋ ତମ ମନ?
ଆଲୋ କଣ କରିବି, ତା ବାପା ହଉଛନ୍ତି ପାରାଲିସି ପେସେଣ୍ଟ, ଚାରି ଚାରିଟା ଛୁଆ, ତା ମୂଳରେ ପକେଇକି ଯିବି କିଲୋ ନାନୀ?
ହଁ, ଆରେ ତୋର ଆଜି ଯିବାର ନାହିଁ?
ନାଇଁ, ମୁଁ ତ ଯିବିନି ଆଉ।
ଆରେ ତୋର ଯୋଉ ଦଶା ତ ମୋର ହେଇ ଦଶା।
ସତ କି?
ଆଲୋ ଏ ଖାର ପାଣିଆ ମରୁଆ ଟାପରା ପଥର ମୁଣ୍ଡି, ହଲୋ ଜଲ୍ଦି ଆସୁନ, କିଆ ଗଲେ ଆମେ ପରା ଆଜି ଫୁଲ ଉଦ୍ୟାନକୁ ଯିବା।
ହ୍ୟାଲୋ,
ଏ ସଖୀ, ଆଲୋ ମୁଁ ଯାଇପାରିବିନି, ଏବେ ମୁଁ ହେଇଛି।
ଆଲୋ ସଖୀ, ସେମିତି କଣ କହୁଛ?
ହଁ। ନାଇଁ ଲୋ ସଖୀ, ତମେ ଜାଣିନ କି ଏବେ ପରା ମୁଁ ନୂଆ ନୂଆ ଦିଦି ହେଇଛି।
ଆଉ ସେଇଟା ଲଗେଇକି କହିବ ନା ଆଉ। ସଖିଲୁ, ତାହେଲେ ଯିବା ତ ଏଥର।
ହଁ।
ଏ ଆସଲ ସଜନୀ, ଆସ ଗୋ ଯିବା ବୃନ୍ଦାବନକୁ,
ରାଜା
ଏ ଗହନ ବନରୁ ତୋଳି ଆଣିବା ପୁଷ୍ପମାନ।
ଆଲୋ ନାନୀ, ହେଲେ ଆମେ ତ ଆଜି ଫୁଲ ଉଦ୍ୟାନକୁ ଯାଉଛେ, ହେଲେ
ହଁ,
ହଁ।
ତମେ ମାନେ ହସ୍ତରେ କଣ ଆଣିଛ ଯାହା କହିଲ?
ଆଲୋ ଏ ସଖୀ, ତମେ ଜାଣିନ ମୁଁ କଣ ଆଣିଛି?
କଣ ଟିକେ କହିଲ?
ଏଡେ ବଡ ଖଣ୍ଡାଟେ ମୁଁ ନେଇକି ଆସିଛି।
ଏଟା ରଖନା, ଏଟା ଗଧୁଡିଟା, ଏଟା ଗରିବ ଘରର ଝିଅଟା, ତାକୁ କଣ ପଚାରୁଛ? ଆଲୋ ମୁଁ ତ ଗୋଟେ ଗାଣ୍ଡୁଆଟି ଆଣିଛି ଆଉ।
ଏ ଭଗବାନ, ହେଲେ ତମେ ଗାଣ୍ଡୁଆ ଆଣିଛ, ସେଇଠି କହୁଛନ୍ତି ପଲିଥିନ ଆଣିଛେ। ମୁଁ ଆଜି ଗୋଟେ ନୂଆ ଜିନିଷ ଆଣିଛି।
କଣ?
ମୁଁ ସେଟା ପାଛିଆଟି ଆଣିଛି ମୁଁ।
ପାଚିଆ?
ହେଲେ ତମେ ମାନେ ସମସ୍ତେ ଫୁଲ ତୋଳିବ, ଫୁଲରେ ଯାହା ମଳି ଲାଗିଥିବ ମୁଁ ପାଛିଆରେ ଛାଣିବି।
ସତ କି?
ମୁଁ ଜାଣିକି
ତମ ବୁଦ୍ଧିଟା ଭଲ।
ଗୁଣର।
ବୁଦ୍ଧିମତୀ ସଖୀ ବୋଲି ଆଗେ ଆଗେ ଚାଲିଛନ୍ତି।
ଗଲା। ଆଲୋ ଯାହାହେଲେ କହିଲେ କଣ, ଆମେ ଠେଲା ଘର ଝିଅ ନା, ସକାଳ ପାଇଲେ ଲିଫ୍ଟରେ ଚଢୁଛେ। ଆଉ
ଏ ଆସ ବେଗ ହୋଇ ଆସ ଲୋ ଆସ ହୋଇ ଚଞ୍ଚଳ, ପୂର୍ବ ଦିଗୁ ରବି ଉଇଁଲେ ନିଶି ହେଲେ। ସଖୀ, ଏ ପ୍ରିୟ ସଖୀ କଣ କୋହର ଉଠ ଉଠ ଚଞ୍ଚଳ, ଏବେ ତ ଋତୁର ହେଲାଣି ଆସି।
ହଁ ହଁ
ଆଲୋ ସଖୀ, ମନଟି କାହିଁକି ଶୁଖି ଯାଇଛି କିଲୋ?
ହଁ, ନାଇଁ ଲୋ ସଖୀ।
ମୋର ଏ ଭଗବାନ, କଥା କଣ କି ତା ବା ଆଜିକି 4 ଦିନ ହେଲା ପାରାଲିସି। ମୋର ଆଜି ଜମା ଇଚ୍ଛା ନଥିଲା ତମ ସାଙ୍ଗରେ ଆସିବା ପାଇଁ। ଘରେ ମୋର ଅନେକ କାମ। ଏଇଲେ ଉଠିବ ଯେ ତା ବା ଗାଈ ମେଡିସିନ ପତ୍ର ଦେବି ଖାଇବାକୁ, ଗାଈ ଗୁହାଳ ପଡିଛି ତାକୁ କରିବି, ପିଲା ତ ମୋର ସବୁ ଇଆଡ଼େ ସିଆଡ଼େ ହେଇକି ଶୋଇଛନ୍ତି, ଆଉ ଖୁଆଇବି ପିଆଇବି କନଭେଣ୍ଟ ଛାଡ଼ିବି।
ତୋର କେତେଟା ପିଲା କିଲୋ?
ମୋର 10ଟା
ମାତ୍ର?
ଗଣିକି ସବୁ ଏଡ଼ିକି ଏଡ଼ିକି। ତଥାପି ତା ବା ଲୋକେସନ ନା 11 10ଟା ତ ହେଲାଣି, ଆଉ ଗୋଟେ ହେଲେ 11ଟା ହେଲେ ଆମ ଘରେ ଗୋଟେ କ୍ରିକେଟ ଟିମ୍ ହେବ। ତା ବା ଲୋକେସନ ଖାଲି କ୍ରିକେଟ ଟିମ୍ କରିବା ପାଇଁ।
ସତ କି?
ଆଲୋ ଏ ସଖୀ, ସେତିକି ଥାଉ, ଆଉ କରନି। ସଖୀ, ଫୁଲ ତୋଳିବାକୁ ସଖିଲୋ ଆଜି
ଆଲୋ ନାନୀ, ହେଲେ ମୋ ମନଟା କାହିଁକି ଦୁଃଖ ଜାଣିପାରୁନ?
କାହିଁକି?
ହେଲେ କି କହି।